ହଁ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛି।
ଦେମା ବୋଲୁଛନ୍, ନାଇଁ ଦେବା।
ନାଇଁ ଦେବା।
ଆଚ୍ଛା, ସରକାରକେ କାଁ ବୋଲିକିରି ତମେ ଏଛେନ୍ ଯେନ୍ ଅସୁବିଧା ଅଛି ସେଟା ଜଣାବ?
ହଁ। ହଁ।
ମୋର୍ ବାପାକେ କାଣା କାଣା ମିଲୁ।
ହଁ, ମିଲବ। ସେ ଯେନ୍ଟା ଲାଗୁ ହେଇଛେ, ଯେନ୍ଟା ଦୁନିଆରେ ଚାଲିଛେ, ସେଟା ମାନେ ମିଲଲେ ଠିକ୍ ହେତା ବୋଲିକରି ଆମର୍ ଗୋଟେ ଆଶା ଅଛେ।
ଘରର ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନଥିବା ବେଳେ ଯାହା ଯେମିତି କରି ଚଳିଯାଆନ୍ତି ପୁରା ପରିବାର। ଉକ୍ତ ଗାଁରେ ଆଉ ଜଣେ ବିକଳାଙ୍ଗ ମହିଳା ମଧ୍ୟ ଅଛନ୍ତି, ଯାହାଙ୍କ ନାମ ମଦନା ମାଝୀ। ହେଲେ ତାଙ୍କୁ ମଧ୍ୟ ଭତ୍ତା ବ୍ୟତୀତ ସରକାରଙ୍କ ପକ୍ଷରୁ ଅନ୍ୟ କୌଣସି ସୁବିଧା ସୁଯୋଗ ମିଳେନାହିଁ। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି।
ହଁ, ମଦନା ମାଝୀ ହଏ।
ଆଚ୍ଛା, ତମେ ଏଇଟା କେତେ ବର୍ଷ ହେଲାନ ଏନ୍ତା ହେଇକରି ଅଛ?
ତା ହେଲା 50 ବର୍ଷ ହେଲାନେ।
50 ବର୍ଷ ଜନ୍ମୁ ଏନ୍ତା ହେଇକରି ଅଛ ନାଇଁ?
ହଁ, ନାଇଁ, ଚାଲୁଥିଲି, ହିଟି ପଡ଼ିଗଲି।
ଏଠି ପଡ଼ିଗଲ, ତାର ପଛେ ଗୋଡ଼ର କାମ
ନାଇଁ, ଚଲଲା ନାଇଁ।
ଆଚ୍ଛା, ତମେ କାଣା କାଣା ସରକାରୀ ସୁବିଧା ପାଉଛ?
ହଁ, କିଛି ନାଇଁ, ସେ ଟଙ୍କା ପଇସା ସବୁ
ଚଉଲ ଟିକେ ପାଉଛ?
ହଁ, ଚଉଲ ପାଉଛେ।
ଚାଉଳ କେତେ କିଲୋ ପାଉଛ?
ହାଇ 5 କେଜି ମାସ।
5 କେଜି ଚାଉଳ ପାଉଛ?
ହଏ।
ଆରୁ ଭତ୍ତା ପାଉଛ?
ହଁ, ଭତ୍ତା ପାଉଛେ।
ଭତ୍ତା କେତେ ଟଙ୍କା ପାଇଛ?
500।
500 ଟଙ୍କା ପାଉଛ?
ହଏ।
ତମେ କାହାର ଘରନେ ରହୁଛ ଏଇଟା?
ଏଇଟା ସେ ଭାଇ ବାବୁ ଘରତେ ରହୁଛେ।
ତମର ଭାଇ ଘରନେ?
ହଁ।
ତମର ଭାଇ ଘରନେ ଛୁଆ ପିଲା କେତେଟା?
ଛୁଆ ତ ପାଞ୍ଚଟା ନାନୀ ମାନେ।
ଆଚ୍ଛା, ତ ତମର ମା ବାପା ନାଇଁ ନା?
ବେଶ, ମା ବାବା ନାଇଁ ନା। ସେ ହଁ, ଥିର୍ ପର୍ବ ଦେଶ।
ଭାଇ ଘରନେ ଭଲ କରି ଖାନା ପିନା ଦଉଛନ୍? ଥିର୍ ଫୋର୍ ଦଉଛନ୍?
ହଁ, ପାଣି ଗାସି ହେବାରେ।
ଆଚ୍ଛା, ସେ ହ୍ୱିଲ୍ ଚେୟାର ମିଲିଛେ କି ତମକେ?
ନାଇଁ ମିଲବାର୍।
ତମେ ସରକାରକେ ଜଣାଉଛ?
ନାଇଁ ଜଣାବାର୍ ତାଲି ଆଜ୍ଞା, କେନ୍ ମୁଇଁ ଯାଇପାରି ଜଣାମି କେ।
ତମର ଭାଇ ଜାନା ଆସନା କରସନ୍?
ହଁ, ମୋର୍ ଭାଇ ଜାନା ଆସନା କରସି।
ମୁରିବାହାଲରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।